ଗରିବ ମରିବ ଏକଥା ସତ୍ୟ ପ୍ରମାଣିତ ହେବାକୁ ଯାଉଛି ଦିଉଡ଼ୁ ମାଝୀ କ୍ଷେତ୍ରରେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଦୁର୍ଗମ ଅଞ୍ଚଳ କୁହାଯାଉଥିବା ଶଙ୍କରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ ପୋକେଲ ଗ୍ରାମର ବାପା ଛେଉଣ୍ଡ ଜଣେ ଆଦିବାସୀ ଯୁବକ ଦୀର୍ଘ 4 ବର୍ଷ ଧରି ଅଣ୍ଟାରେ ଏକ ଟ୍ୟୁମର ରୋଗରେ ପୀଡ଼ିତ ଥାଇ ଜୀବନ ସହ ସଂଘର୍ଷ କରୁଛନ୍ତି। ହେଲେ ବିଧବା ମା ଧାର କରଜ କରି ପୁଅର ଚିକିତ୍ସା ପାଇଁ କାଶୀପୁରଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ନେଇଥିଲେ। କିନ୍ତୁ ଚିକିତ୍ସାରେ ସଫଳ ହୋଇନଥିବା ବେଳେ ସ୍ୱାସ୍ଥ୍ୟ ବିଭାଗକୁ ଅନେକ ଗୁହାରି ସତ୍ତ୍ୱେ ନୀରବ ଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଛି। ମୃତ୍ୟୁ ସହ ସଂଘର୍ଷ କରୁଥିବା ଉକ୍ତ ଯୁବକ ଜଣକ ହେଲେ ଦିଉଡ଼ୁ ମାଝୀ, ବୟସ 18। ବାପାଙ୍କର ମୃତ୍ୟୁ ପରେ ମା ସଦ୍ରି ଘରର ଦାୟିତ୍ୱ ନେଇଥିଲେ। ଉକ୍ତ ଚାଷ ସହ ଜଙ୍ଗଲରୁ କାଠ ସଂଗ୍ରହ କରି ଟିକିରିରେ ବିକ୍ରି କରି ଯାହା ରୋଜଗାର ହୁଏ, ସେଥିରେ ମା ସଦ୍ରି ଓ ଦିଉଡ଼ୁ ବଞ୍ଚିଥାନ୍ତି। ଏଭଳି ସ୍ଥିତିରେ 4 ବର୍ଷ ପୂର୍ବରୁ ଦିଉଡ଼ୁଙ୍କ ମେରୁଦଣ୍ଡ ଓ ଅଣ୍ଟା ଉପରକୁ ଏକ ଛୋଟିଆ ମାଂସ ପିଣ୍ଡୁଳାଟିଏ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଏହାର ଆକାର ବୃଦ୍ଧି ହେବା ସହ ଯନ୍ତ୍ରଣା ଆରମ୍ଭ ହେବାରେ ଲାଗିଲା। ଏଭଳି ଏକ ଅଭାବ ଅନାଟନ ସତ୍ତ୍ୱେ ମା ଅଣ୍ଟା ଭିଡ଼ିଥିଲେ ପୁଅର ଚିକିତ୍ସା ପାଇଁ। ଗାଁ ଲୋକଙ୍କଠାରୁ ଧାର କରଜ କରି ପ୍ରଥମେ ରାୟଗଡ଼ା ନେଇଥିଲେ, ପୁଣି କୋରାପୁଟ, ପରବର୍ତ୍ତୀ ସମୟରେ ତାଙ୍କୁ ବ୍ରହ୍ମପୁର, ଏଭଳିକି ଦେଶର ସର୍ବୋତ୍ତମ କୁହାଯାଉଥିବା ଭୁବନେଶ୍ୱର ସ୍ଥିତ ଏମ୍ସ ମେଡିକାଲକୁ ମଧ୍ୟ ନିଆଯାଇଥିଲା। କିନ୍ତୁ ଦୁର୍ଭାଗ୍ୟ, ତାଙ୍କର ଚିକିତ୍ସା ବଦଳରେ କେବଳ ଉଚ୍ଚ ଚିକିତ୍ସାର ଆବଶ୍ୟକତା କହି ଘରକୁ ଫେରାଇ ଦିଆଗଲା। ବର୍ତ୍ତମାନ ସର୍ବହରା ଘରେ ରହି ଜୀବନ ସହ ସଂଘର୍ଷ କରୁଛନ୍ତି ଦିଉଡ଼ୁ। ପୁଣି ପୁଅର ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ମା ସଦ୍ରି। ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ହେଉଥିବା ବେଳେ ଅସହ୍ୟ ଯନ୍ତ୍ରଣା ସାଙ୍ଗକୁ ଏପଟେ ପେଟର ଚିନ୍ତା ଉଭୟଙ୍କୁ ଘାରିଛି। ପାଗଳାମି ଭଳି ଦିଉଡ଼ୁ ଲୋକଙ୍କୁ ଦେଖି ତାଙ୍କ ଜୀବନ ବଞ୍ଚାଇବାକୁ ଆକୁଳ ନିବେଦନ କରୁଛନ୍ତି। ଏ ସଂକ୍ରାନ୍ତରେ ଆମେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଯୋଗାଯୋଗ କରି ସ୍ଥିତି ଉପରେ ଆଲୋଚନା କରିଥିଲୁ। କିନ୍ତୁ କୌଣସି କାରଣରୁ ପ୍ରଶାସନିକ ସହାୟତା ଦାବିରେ ବିଳମ୍ବ ଦେଖାଦେଇଛି। ଯୁବକଙ୍କ ଅକାଳ ମୃତ୍ୟୁ ପୂର୍ବରୁ ପ୍ରଶାସନିକ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଦିଉଡ଼ୁ ଭାଇ ମୋତେ ମେନ୍ ଭାଇ ଲାଗିବ। ଇଏ ହେଉଛି ତାଙ୍କର ମା ରାଣ୍ଡି, କିନ୍ତୁ
ଆଚ୍ଛା, କ'ଣ ହେଇଛି ଦେଉଳି ମାଝିକୁ?
ଆଜ୍ଞା, ଟ୍ୟୁମର୍ ବାହାରିଛି ଆଜ୍ଞା।
କେତେ ବର୍ଷରୁ ଟ୍ୟୁମର୍ ହେଇଛି ଆଜ୍ଞା?
ଆଜ୍ଞା, 3 ବର୍ଷ ହେଲା ଆଜ୍ଞା, ଟ୍ୟୁମର୍ ବାହାରିଛି।
ତାକୁ କୋଉଠି କୋଉଠି ଟ୍ରିଟମେଣ୍ଟ କରିଛନ୍ତି?
ଆଜ୍ଞା, କାଶୀପୁର ଟୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆଜ୍ଞା।
ହେଲେ କ'ଣ ହେଲା? ଟ୍ରିଟମେଣ୍ଟ ହେଲା?
ଟ୍ରିଟମେଣ୍ଟ ହେଲା ନାହିଁ ଆଜ୍ଞା।
କ'ଣ କହୁଛନ୍ତି ଡକ୍ଟରମାନେ?
ଆଜ୍ଞା, ଡକ୍ଟର ମାନେ ହେବ ନାହିଁ, ପାରବୁ ନାହିଁ ବୋଲି କହୁଛନ୍ତି ଆଜ୍ଞା। କିଛି ସରକାର ସାହାଯ୍ୟ କଲେ ସାହାଯ୍ୟ କରିବେ ବୋଲି ଆମେ ଆଶା।
କାଶୀପୁର ଟିକିରିରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍।